ଦର୍ଶକ ବନ୍ଧୁମାନେ, ନମସ୍କାର। ସ୍ୱାଗତ କରୁଛୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ଆଜକା ଆଜ୍ଞାମାନେ ଆମେ କଥା ହେମା ଦେଶୀ ସୋନାଲି କୁକୁଡ଼ା ପ୍ରଜାତି ପାଳନ ବିଷୟରେ। ଗୋଟେ ନୂଆ ଚାଷୀ ଭାଇ ଗୋଟେ କେତେରୁ ଷ୍ଟାର୍ଟିଂ କରବା, ଇ କୁକୁଡ଼ା ପ୍ରଜାତିଟା କେତେ ମାସରେ ରେଡ଼ି ହେଇଯାଉଛି, ମାର୍କେଟରେ କେନ୍ତା ଡିମାଣ୍ଡ ଅଛି ଆଉ ପ୍ରଫିଟ୍ କେନ୍ତା ମିଲୁଛି, ସେ ବିଷୟରେ କଥା ହେମା। ତ ଆପଣମାନେ ଭିଡ଼ିଓର ଲାଷ୍ଟ ତକ୍ ବନି ରହୁନ୍। ସର୍ବପ୍ରଥମେ ଆସୁନ୍ ଜାନ୍ମା ସୋନାଲି ଦେଶୀ କୁକୁଡ଼ା କାହାକେ କହେସନ୍। ସୋନାଲି ଦେଶୀ କୁକୁଡ଼ାଟା ଆଜ୍ଞା ମାନେ RIR, ଯେନ୍ଟାକି ରୋଡ୍ ଆଇଲ୍ୟାଣ୍ଡ ରେଡ୍, ଏଇଟା ଗୋଟେ ଫରେନ୍ ବ୍ରିଡ଼୍ଟେ। ଇ ବ୍ରିଡ଼୍ ସାଙ୍ଗେ ଦେଶୀ କୁକୁଡ଼ାକେ କ୍ରସ୍ କରି କରି ସୋନାଲି ଦେଶୀ ବ୍ରିଡ଼୍ଟା ତିଆରି କରାହେଇଛି। ଯେନ୍ଟାକି ଆପଣମାନେ ଯଦି ଗୋଟେ ଗାଉଁଲି ଦେଶୀ କୁକୁଡ଼ା ରଖିଛନ୍ ତ ରେଡ଼ି ହେବାର୍କେ 5ରୁ 6 ମାସ ଟାଇମ୍ ଲାଗୁଛି। ହେଲେ ସୋନାଲି ଦେଶୀ ପ୍ରଜାତି କୁକୁଡ଼ାଟା ମାତ୍ର 3ରୁ 3.5 ମାସ ରେଡ଼ି ହେଇଯାଉଛନ୍ ଆଉ 1 କିଲୋ ପ୍ଲସ୍ ତାଙ୍କର ବଡ଼ି ଓଜନ ପଳେଇ ଆସୁଛି। ଏହି କୁକୁଡ଼ା ଆଜ୍ଞା ମାନେ ଯଦି ଆପଣମାନେ ଦାନା କଷ୍ଟିଂରେ ଯଦି ପାଳନ କରିବେ ତ ଗୋଟେ କୁକୁଡ଼ା 2.5ରୁ 3 କିଲୋ ଦାନା ଖାଇଦେବା ହାରାହାରି। ଯଦି ଫ୍ରି ରେଞ୍ଜ ଏରିଆ ରଖିଛନ୍ ତ ନିଶ୍ଚିତ ଭାବରେ ପ୍ରଫିଟ୍ ଟିକେ ଆପଣମାନେ ବେଶୀ ପାଇପାରିବେ। ଫ୍ରି ରେଞ୍ଜ ଛାଡ଼ବେ, ଆଜୋଲା ଦେଇପାରିବେ, ଧାନ, ଚାଉଳ, ଖୁତ୍, ତାପରେ ବୟାର ୱେଷ୍ଟେଜ୍ ଜିନିଷ, ପନିପରିବା, ତୁନ୍ ଶାଗ, ଭେଜିଟେବୁଲ୍ କିଛି ବି ଦେଇପାରିବେ। କୋବି ହେଲା, କ୍ୟାରେଟ୍ ହେଲା, ଟମାଟୋ ହେଲା, ଏସବୁ ମଧ୍ୟ କଟିଂ କରି କରି ଦେଇପାରିବେ ଆଜ୍ଞା ମାନେ, ଯାହାଦ୍ୱାରା କି ଆପଣଙ୍କର ଫିଡ୍ କଷ୍ଟିଂଟା ବଞ୍ଚିଯିବା। ଆଉ ଯଦି ଆମେ ମାର୍କେଟିଂ ବିଷୟରେ କଥା ହେମା ତ ମାର୍କେଟିଂ ତ ବହୁତ ବଢ଼ିଆ ଅଛି। ଯେହେତୁ ଦେଶୀ ବ୍ରିଡ଼୍ ସାଙ୍ଗେ ଏଇଟା କ୍ରସ୍ କରାହେଇଛି ତ ତାର ମାଂସର ଟେଷ୍ଟଟା ଆଜ୍ଞା ମାନେ ପୁରା ଦେଶୀ ଭଳି ଆସୁଛି। ଆଉ ତାର ସାଇଜ୍, ତାର ବଡ଼ିର କଲର୍, ତାର ଉଲଗେଟ୍ ସବୁ ପୁରା ଦେଶୀ ଭଳି ଆସୁଛି। ଗୋଟେ ନୂଆ ଲୋକଟେ କେତେବେଳେ ଜାଣି ନାଇପାରେ ଏଇଟା ସୋନାଲି ଦେଶୀ କୁକୁଡ଼ା ବୋଲି। ମାଂସର ଟେଷ୍ଟ, ତାପରେ ତାର ଅଣ୍ଡାର ଟେଷ୍ଟ ମଧ୍ୟ ପୁରା ଦେଶୀ ଭଳି ଆସୁଛି ଆଜ୍ଞା ମାନେ। ତ ମାର୍କେଟରେ ବହୁତ ବଢ଼ିଆ ଡିମାଣ୍ଡ ରହିଛି, ଯେନ୍ଟାକି କିଲୋ ଆଜ୍ଞା ମାନେ 270ରୁ 330, 350 ଚାଲୁଛି। ବାକି ପ୍ରାଇସ୍ଟା ତ ଆମେ ଡିପେଣ୍ଡ କରୁଛି ମାର୍କେଟ ଉପରେ, କେନ୍ ଏରିଆରେ ଆପଣ ରହୁଛନ୍, ସବୁ ଏରିଆର ପ୍ରାଇସ୍ ଟିକେ ଅଲଗା ଅଲଗା ରହୁଛି। ତ ଗୋଟେ ଚାଷୀ ଗୋଟେ ଷ୍ଟାର୍ଟିଂ କଲେ ମିନିମମ୍ 100ରୁ 200ରୁ ଷ୍ଟାର୍ଟ କରିପାରବା। 100ରୁ ତ କିଛି ଜଣା ନାଇଁ ପଡ଼େ, 200 250ରୁ ଷ୍ଟାର୍ଟିଂ କରିପାରବେ। ଯେନ୍ଟାକି ଆପଣମାନେ ଫାଷ୍ଟ ଟିକେ ମାର୍କେଟିଂ ଦେଖବାର୍ ପଡ଼ବା, କେନ୍ତା କେନ୍ ରେଟ୍ ଚାଲୁଛେ। ତାପରେ ଯେତେବେଳେ ଗୋଟେ ନୂଆ ଚାଷୀ ଗୋଟେ ଚିକ୍ସ ନଉଛେ ଆଜ୍ଞା ମାନେ, ତାହାକେ କେନ୍ତା ବ୍ରୁଡ଼ିଂ କରବା, ଭ୍ୟାକ୍ସିନ୍ ତିନିଟା ଭ୍ୟାକ୍ସିନ୍ ଜରୁରୀ, ଭ୍ୟାକ୍ସିନ୍ ତିନିଟା ଦେବା। ଆଉ ତାପରେ ଆପଣ ତାକେ ପାଳନ କରିପାରିବେ, କିଛି ଇସ୍ୟୁ ନାଇଁନ। ତ ଆଜ୍ଞା ମାନେ ଆମର ଓଡ଼ିଶା ମାର୍କେଟରେ ସୋନାଲି ଦେଶୀ କୁକୁଡ଼ାର ଡିମାଣ୍ଡଟା ବହୁତ ବଢ଼ିଆ ରହିଛି। ତାକେ ମେନଲି ମିଟ୍ ପର୍ପସ୍ ଲୋକମାନେ ପାଳନ କରସନ୍, ଯେନ୍ଟାକି 3ରୁ 3.5 ମାସ ରେଡ଼ି ଅଛି ଆଉ ମାର୍କେଟରେ ବହୁତ ବଢ଼ିଆ ଡିମାଣ୍ଡ ରହିଛି। ଗୋଟେ ଆପଣମାନେ ଫାଷ୍ଟ କମ୍ରୁ ଷ୍ଟାର୍ଟିଂ କରୁନ୍, ଗୋଟେ ସାଇଡ଼୍ ଇନକମ୍ ହିସାବରେ ଧରିକରି ଷ୍ଟାର୍ଟିଂ କରୁନ୍। ତାପରେ ଯେତେବେଳେ କାମ ଶିଖିଯିବେ ଆଜ୍ଞା ମାନେ, ଧୀରେ ଧୀରେ ତାକେ ଆଗକେ ବଢ଼େଇ ପାରବେ ଆଉ ଡେଭଲପ୍ କରିପାରବେ। ତ ଆମର ଯେମିତି ଭାଇମାନେ ନୂଆ ଚାଷୀମାନେ ସୋନାଲିର ଚିକ୍ସ ଦରକାର କିମ୍ବା କିଛି ବ୍ରିଡ଼ର ଚିକ୍ସ ଦରକାର, ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ। କିମ୍ବା ଫାଷ୍ଟ ଯଦି କରୁଛନ୍ ତ କେନ୍ତାରେ ଆପଣମାନେ ଷ୍ଟାର୍ଟିଂ କରିବେ, କେନ୍ତା ବ୍ରୁଡ଼ିଂ କରିବେ, ବିଶେଷ କିଛି ତଥ୍ୟ ହେଲେ ଆମକୁ ଯୋଗାଯୋଗ କରିପାରିବେ ଆଜ୍ଞା। ଆମେ ଚିକ୍ସ ବର୍ତ୍ତମାନ ଡେଲିଭରି କରାହେଉଛି ଅଲ୍ ଓଭର୍ ଓଡ଼ିଶା। ଚିକ୍ସ ସାଙ୍ଗେ ସାଙ୍ଗେ ମାନେ ଦାନା ହେଲା, ଭ୍ୟାକ୍ସିନ୍ ହେଲା, ମେଡ଼ିସିନ୍ ଏସବୁ ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ। ତ ଯେନ୍ ବି ଦର୍ଶକ ବନ୍ଧୁମାନଙ୍କୁ ଚିକ୍ସ ଦରକାର, ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ। ଡେଲିଭରି ହେଇଯିବା, ଅଲ୍ ଓଭର୍ ଓଡ଼ିଶା ହେଇଯିବା। ଆଜକା ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟିଏ। ଯେନ୍ ବି ଦର୍ଶକ ବନ୍ଧୁମାନେ ପେଟ୍ ପ୍ଲାନେଟ୍ ଓଡ଼ିଶାକେ ନୂଆକେ ଦେଖୁଛନ୍ ଆଜ୍ଞା ମାନେ, ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଇଁ ଆମର ପ୍ରାଇସ୍ ଲିଷ୍ଟ।